ଇଏ ଆଜିକାଲି ଲୋକମାନଙ୍କର ପିତୃପୁରୁଷ ପ୍ରତି, ପୂର୍ବପୁରୁଷ ପ୍ରତି ପ୍ରେମ ପୁରା କମିଗଲାଣି ଦେଖୁଛି। ଆଉ ଆଗେ ଲୋକମାନେ କ'ଣ କରୁଥିଲେ? ସବୁ ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ତିଆରିକି ବସଉଥିଲେ, ନିଜ ପିତାମାତାଙ୍କର ଷ୍ଟାଚ୍ୟୁ ତିଆରି କରିକି ବସଉଥିଲେ। ଏବେ କାହିଁ ସେମିତି ବିଲକୁଲ ଆଉ ଜଣା ପଡ଼ୁନି। ଆଉ କିନ୍ତୁ ସେଇ ଗୋଟିଏ ମହାପୁରୁଷଙ୍କର ଷ୍ଟାଚ୍ୟୁ ବରାବର କିଛି କିଛି ତିଆରି ହେଉଛି ବୋଲି ଆମ ବେପାରଟା ବଞ୍ଚିକି ଅଛି, ନହେଲେ ତ ଆମ ବେପାର କୋଉଦିନ ବୁଡ଼ି ସାରନ୍ତାଣି। ଆଉ
ବୁଡ଼ିବନି ଆଉ କ'ଣ ବାସିବ?
ଆଁ?
ତମେ ଯୋଉ ଭଳିଆ କାମ କରୁଛ, ଲୋକ ଆଉ ତମ ପାଖକୁ ଷ୍ଟାଚ୍ୟୁ ତିଆରି କରିବାକୁ ଆସିବେନି।
ହଁ। ଆଁ?
ତମ କାମ ବନ୍ଦ କରିକି ଘରକୁ ପଳା।
କ'ଣ କହିଲ? ଏ ସ୍ଥାପତ୍ୟ କଳାର ନିପୁଣ ବିନ୍ଧାଣୀ ମୁଁ, ତମକୁ ପୁଣି ମୋ କାମଟା ଭଲ ଲାଗିଲାନି?
ଓହୋ। ହଁ।
ହେ ହଜାର ହଜାର ଷ୍ଟାଚ୍ୟୁ ମୁଁ ତିଆରି କରିକି ଦଉଛି, ତମର ଏମିତି କ'ଣଟା ଅସୁବିଧା ହେଇଗଲା? କାହାର ତ କମ୍ପ୍ଲେନ୍ ନାହିଁ।
ତମେ କଳାକାର ନୁହଁ ହୋ, କିଳାକାର, କିଳାକାର।
ଆଁ?
ଏମିତି ଗୋଟେ କାମ କରିଦେଇଛ, ବର୍ତ୍ତମାନ ଆମ ଭାଇ ଭାଇ ଭିତରେ ପାଟିତୁଣ୍ଡ, ଭାଇ ଭାଇ ଭିତରେ କାମୁଡ଼ା କାମୁଡ଼ି।
ଇଏ କୋଉ ବଡ଼ କଥା କହିଲ? ବର୍ତ୍ତମାନ ଷ୍ଟାଚ୍ୟୁକୁ ନେଇକି ଓଡ଼ିଶା ସାରା ପାଟିତୁଣ୍ଡ ଲାଗିଛି, ଓଡ଼ିଶା ସାରା ବାଡ଼ିଆ ବାଡ଼ି ଭିଡ଼ା ଭିଡ଼ି। ତମର ଏମିତି ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ପାଟିତୁଣ୍ଡ ଟିକେ ହେଇଗଲା, ଏଇଟା କୋଉ ବଡ଼ କଥାଟା କହିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ କ'ଣ ଷ୍ଟାଚ୍ୟୁ ଭିତରେ ରାଜନୀତି ପୁରଉଛ କି? ଓଡ଼ିଶାରେ କ'ଣ ହେଲା ନହେଲା ଆମର ସେଥିରୁ କ'ଣ ଗଲା?
ଇଏ ବୁଝିଲେ ଦଳେଇ ବାବୁ, ଆଜିକାଲି ରାଜନୀତି କଲା ମାନେ ଷ୍ଟାଚ୍ୟୁ ଦରକାର ପଡୁଛି, ଷ୍ଟାଚ୍ୟୁ ବସେଇବା ପାଇଁ ବି ରାଜନୀତି ହଉଛି।
ହଁ।
ଆଉ ବିନା ରାଜନୀତିରେ କୋଉଠି ଷ୍ଟାଚ୍ୟୁ କାମ ହେଲାଣି? ବର୍ତ୍ତମାନ ତମେ କହିଲ ତେମେ କୋଉ ମହାପୁରୁଷଙ୍କର ଷ୍ଟାଚ୍ୟୁ ବନେଇକି ମୋଠୁ ନେଇଥିଲ?
ହୋ, ମହାପୁରୁଷଙ୍କ ଷ୍ଟାଚ୍ୟୁ କାହିଁ ବନେଇ ହୁଅ? ମହାପୁରୁଷ ଆମର କ'ଣ କରୁଛନ୍ତି କିଏ? ଆମ ବାପା ପରା ଆମ ପାଇଁ ମହାପୁରୁଷ।
ତମେ ତାହେଲେ ତମ ବାପାଙ୍କ ପାଇଁ ଷ୍ଟାଚ୍ୟୁ ତିଆରି କରିକି ନେଇଥିଲ ମୋଠୁ?
ହଁ।
ହଁ, ତାହେଲେ ବଢିଆ କଥା। ଆଉ ଆଚ୍ଛା, ତମ ବାପା ତାହେଲେ କୋଉ ଦଳର ଥିଲେ?
ଆମ ବାପା ସିଏ କାହିଁ କୋଉ ଦଳର ବାପା ହେବେ?
ତମ ବାପା କୋଉ ଦଳର ନଥିଲେ?
ନା।
ସିଏ ରାଜନୀତି କରୁନଥିଲେ?
ନା।
ସିଏ ଜଣେ ପ୍ଲେନ ବାପା ଥିଲେ।
ହଁ।
ତମେ ତାଙ୍କ ଷ୍ଟାଚ୍ୟୁ ମୋ ଠାରୁ ତିଆରି କରିକି ନେଇଛ, କଥାଟା ଇଏ ତ?
ହଁ। ହଁ।
ଅସୁବିଧାଟା ୟା ଭିତରେ କଣ ହେଲା?
ଅସୁବିଧାଟା ଏଇଆ ହେଲା ଯେ ତମେ ଯେତେ ଷ୍ଟାଚ୍ୟୁ ତିଆରି କରୁଛ, ସବୁ ଗୁଡାକ ମୁହଁ କ'ଣ ଏକା ଭଳିଆ ଦେଖାଯାଉଛି।
ହଁ। ହଁ। ଏ କଥା କଣ କହିଲେ ଦଳେଇ ବାବୁ?
ହଁ।
ଏ ଆମ ଓଡ଼ିଶା ତ ସାରା ଗୋଟିଏ ପରିବାର।
ହଁ।
ଯେହେତୁ ଆମେ ଗୋଟିଏ ପରିବାରର ସଦସ୍ୟ ସମସ୍ତେ, ତେଣୁ ମୁହଁଟା କେତେବେଳେ ମିଶିଯିବାଟା ଏମିତି ଅସମ୍ଭବ ନୁହଁ।
ତମେ ଭଲ କଥା କହୁଛ। ଆଉ ହୟ, ତମେ ଇଏ ଷ୍ଟାଚ୍ୟୁରେ ରାଜନୀତି ପୁରଉଛ। ଆଉ ହୟ, ତମେ ଯେତେବେଳେ ପଇସା ନେଲ, ସେତେବେଳେ ତ ଅଲଗା ଅଲଗା ଷ୍ଟାଚ୍ୟୁ ପାଇଁ ଅଲଗା ଅଲଗା ପଇସା ନଉଛ, କିନ୍ତୁ ମୁହଁ ଗୁଡାକ କାହିଁକି ସମାନ ହଉଛି?
ହଁ।
ହୟ, କେତେ ବଡ଼ ଆୟୋଜନ ମୁଁ କରିଥିଲି, ଷ୍ଟାଚ୍ୟୁଟା ନେଇକି ଯେତେବେଳେ ଖୋଲିଦେଲି, ମୋ ବୋଉ କହିଲା ଇଏ ମୋ ସ୍ୱାମୀ ନୁହଁ।
ହଁ। ଇଏ ଏଡ଼େ ବଡ଼ କଣ?
ମାନେ କୋଉ ଭଳିଆ ଅପଦସ୍ତ ମୁଁ ହେଇଛି ଜାଣିଛ ତମେ? ଆରେ ଲୋକ କହିଲେ ଇଏ ତୋ ବାପା ନୁହଁ, ମୋ ବୋଉ ଚିହ୍ନି ପାଇଲାନି।
ଦଳେଇ ସାରେ, ସେ କଥା କଣ କହିଲେ?
ହଁ।
ଆଉ ତ ଆବୁରୁ ଜାବୁରୁ ଇଆଡୁ ସିଆଡୁ ଷ୍ଟାଚ୍ୟୁ କିଛି ତିଆରି ହବାର ନାହିଁ, ସବୁବେଳେ ସେଇ ଗୋଟିଏ ମହାପୁରୁଷଙ୍କ ଷ୍ଟାଚ୍ୟୁ ତିଆରି ହଉଛି।
ହଁ।
ତେଣୁ ଷ୍ଟାଚ୍ୟୁଟା ତିଆରି ତିଆରି ମୁଁ ଗୋଟେ ଏମିତି ଅଭ୍ୟାସରେ ପଡ଼ିଗଲାଣି, ଯୁଆଡୁ ଯେମିତି କଲେ ବି ସେଇ ମୁହଁଟା ହେଇଯାଉଛି।
ହୁଁ ହୁଁ
ଆଉ ଛାଡ଼, ଆଉ କଣ କରିବା, ଯେତେବେଳେ ବାପାଙ୍କ ମୁହଁଟା ମହାପୁରୁଷଙ୍କ ମୁହଁ ସାଙ୍ଗରେ ମିଶୁଛି, ତେଣୁ ସେ ମୁହଁକୁ ଛାଡ଼ିଦିଅ, ସେମିତି ମୂର୍ତ୍ତିରେ କାମ ଚଳେଇ ଦିଅ ମୁଁ ଟିକେ।
ଓହୋ ହୋ। ହୁଁ ହୁଁ ହାତ ତେରିକା, ଏରା ଖାଲି ମୁହଁଟା ଚେଞ୍ଜ ହେଇଥିଲେ ମୁଁ ଯାହା ଚଳେଇ ଦେଇଥାନ୍ତି।
ହଁ।
ତମ ବାପାଙ୍କର ଯାବତୀୟ ଜିନିଷ ଅସୁବିଧା କରିଦେଇକି ବଇଛ, ପାର୍ଟ ସବୁ କାଟିକି ଅଲଗା ଅଲଗା ଜାଗାରେ ଲଗେଇଛ, ମୁଁ କେମିତି ଚଳେଇବି କହିଲ?
ଇଏ ପୁଣି ବାପାଙ୍କର କଣ ଆଉ ଅସୁବିଧା କଲା, ଏପଟ ସେପଟ ହେଇଗଲା, ମୁଁ ଜାଣିପାରୁନି। ହଁ, କଣ କହିଥିଲେ?
ମୁଁ ତମକୁ କ'ଣ କହିଥିଲି? ମୁଁ କହିଲି ଆମ ବାପାଙ୍କର କପାଳ ଟିକେ ଛୋଟ, ସେ ସବୁବେଳେ ଚୁଟି ଟ୍ରିମ୍ କରିକି ଛୋଟ ଛୋଟ ଚୁଟି ରଖନ୍ତି।
ହଁ।
ତମେ କ'ଣ ଗୋଟେ ଏତେ ବଡ଼ ଉଚ୍ଚ କପାଳ କରି ଏତେ ଲମ୍ବା ଲମ୍ବା ଚୁଟି କରିକି ମୋ ବାପାଙ୍କୁ କୋଉ ଭଳିଆ ସଜେଇକି ତମେ ଦେଇଛ କହିଲ? ତମେ ଏମିତି କାହିଁ କଲ କହିଲ ଆଗ?
କଣ କାହିଁ ଏମିତି କଲି? ଆଉ ତମେ ଯେମିତି ଫଟୋ ଦେଇଥିବ, ତମ ଷ୍ଟାଚ୍ୟୁଟା ସେମିତି ତିଆରି ହେଇଥିବ, ମୋ କାମରେ ଜମା ଖଇଚା ନଥିବ, ବୁଝିଲେ?
କ'ଣ କ'ଣ ଫଟୋ ଦେଇଥିବ? କ'ଣ ଫଟୋ ଦେଇଥିବ? ହୟ, କ'ଣ ଫଟୋ ଦେଇଥିବ? ମୁଁ କହିଲି ଆମ ବାପା ଟିକେ ପରମାର୍ଥିଆ ଲୋକ, ଆଧ୍ୟାତ୍ମିକବାଦୀ ଲୋକ, ସେ ଭାରି ସରଳ ନମ୍ର ଲୋକ।
ହଁ,
ତାଙ୍କ ଷ୍ଟାଚ୍ୟୁଟା ଯେତେବେଳେ କରିବ, ହାତ ଦିଟା ଏମିତି ପ୍ରଣାମ ମୁଦ୍ରାରେ ରଖିଥିବ।
ହଁ, ହଁ।
ତମେ ଗୋଟା କ'ଣ ମୋ ବାପାଙ୍କ ହାତକୁ ଏମିତି ଆଙ୍ଗୁଠି ଦେଖେଇକି ରଖିଛ? ମୋ ବାପା କ'ଣ ନେତା?
ଓହୋ ଓହୋ, ଆଜିକାଲି ତ ସବୁ ମହାପୁରୁଷ ମାନଙ୍କର ହାତ ଉପରକୁ ଟେକେଇକି ରହୁଛି, କଣଟା ଅସୁବିଧା ହେଇଗଲା?
ହୋ, କ'ଣ ମୋ ବାପା ନେତା? ହୁଁ ତମେ କିଛି ଜାଣୁନ, ମହାପୁରୁଷମାନଙ୍କ ହାତ ଉପରକୁ ଟେକି ରହୁଛି। ହୟ, ମୋ ବାପାଙ୍କର ବୟସ 85, ତମେ ତାଙ୍କୁ ଗୋଟେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାଙ୍କ ଷ୍ଟାଚ୍ୟୁ କରିଦେଇକି ବଇଛ, କେତେ କଦର୍ଯ୍ୟ ଦେଖାଯାଉଛନ୍ତି କହିଲ ମୋ ବାପା।
ହଁ, ହାଫ ଫଟୋକୁ ଫୁଲ୍ ଷ୍ଟାଚ୍ୟୁ ତିଆରିବାଟା କ'ଣ ଏତେ ସହଜ? ମୁଁ ଦେଖିଲି 85 ବର୍ଷ ତଳେ, ମାନେ ସେଇଟା ବୋଧେ ସ୍ୱାଧୀନତା ସଂଗ୍ରାମ ଅମଳର କଥା।
ହୁଁ
ତମ ବାପା କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ହୁଁ ନା, ସାଧାରଣ ଲୋକ ଥିଲେ।
ନା, ସାଧାରଣ ଲୋକ ଥିଲେ।
ହଁ
ସେତେବେଳେ ଲୋକମାନେ କ'ଣ କରୁଥିଲେ?
ହଁ
ଇଏ ଇଂରେଜ ମାନଙ୍କର ସାର୍ଟ ପ୍ୟାଣ୍ଟକୁ ସବୁ ନୂଆ ନୂଆ ଫଲୋ କରୁଥିଲେ।
ହଁ।
ମୁଁ ଦେଖିଲି 85 ବର୍ଷ ତଳର ଲୋକମାନେ ସେମିତି ଫୁଲ୍ ପ୍ୟାଣ୍ଟ ପିନ୍ଧିଦେବେ ବୋଧେ, ଆଉ ଫୁଲ୍ ପ୍ୟାଣ୍ଟ ତିଆରିକି ପିନ୍ଧିଲି, କ'ଣ ଅସୁବିଧାଟା ହେଲା କହିଲ?
ହୁଁ ତମ ମନକୁ ମନ ଡିସିସନ୍ ନେଇକି ତମେ ଷ୍ଟାଚ୍ୟୁ କରିଦେଲ। ଏବେ ଯୋଉ କାମ ପାଇଁ ନେଇଥିଲି ମୋର ସେ କାମରେ ଷ୍ଟାଚ୍ୟୁ ଲାଗିଲାନି। ବର୍ତ୍ତମାନ ମୁଁ ଟଲିରେ ଲୋଡ୍ କରିକି ତମ ଘର ପଛପଟେ ଆଣିକି ରଖିଦେଇଛି। ମୋ ପଇସାଟି ଦେଇଦିଅ, ତମ ଷ୍ଟାଚ୍ୟୁ ତୁମେ ରଖ।
ହେଇଠି ବାବୁ, ହେଇଠି ବାବୁ।
ତମ ଯୋଉ ଷ୍ଟାଚ୍ୟୁ ତିଆରିବାକୁ ଅର୍ଡର ଦେଲ, ପଇସାଟା ଫୋପାଡ଼ି ଦେଲ, ଫଟୋଟା ଫୋପାଡ଼ି ଦେଲ, ଷ୍ଟାଚ୍ୟୁଟା ତିଆରିବାକୁ କହିଦେଲ, ପଳେଇଲ। ତମେ ସିନା ବାପାର ମଲା ପରେ ଷ୍ଟାଚ୍ୟୁଟା ତିଆରିବାକୁ ଆଗ୍ରହ କରିଛ, କିନ୍ତୁ ବାପା ଜିଇଥିଲା ବେଳେ ତମେ ତାଙ୍କର କେତେ ସେବା କରିଛ ଏଇଥିରୁ ଜଣା ପଡୁଛି। ଯେହେତୁ ତମେ ତମ ବାପାଙ୍କ ଷ୍ଟାଚ୍ୟୁ ତିଆରିରେ ଠିକ ଦାୟିତ୍ୱ ନେଇନାହ, ତେଣୁ ତମ ବାପା ଆଉ କାହା ବାପାଙ୍କ ଭଳିଆ ଦେଖାଯାଉଛି, ଏଥିରେ ମୋର କଣ ଦୋଷ?
ତମର ଦୋଷ ନୁହଁ, ମୋ ଉପରେ ଦୋଷ ଦେଇକି ତମେ ଖସିଯିବ ଭାବିଛ। ଆଉ ଷ୍ଟାଚ୍ୟୁ ଆଣିକି ଥୋଇ ଦେଇଛି, ମୋର କାମରେ ଲାଗିଲାନି, ମତେ ଅଳ୍ପ ପଇସା ଦବ, ତାପରେ ମୁଁ ଯିବି। ତମ ଦାଣ୍ଡ ଘରେ ମୁଁ ବଇଛି।
ଏ ସିଏ ଷ୍ଟାଚ୍ୟୁଟା ଯାହା ହେଇଛି ପ୍ରକୃତରେ ୟାଙ୍କ ବାପାଙ୍କ ଭଳିଆ ହେଇନି, ଦଳର ବାପାଙ୍କ ଭଳିଆ ଦେଖାଯାଉଛି। ଇଏ ନ ନେଲେ ଦଳ ନେଇଯିବ। ଆଉ
ମୂର୍ତ୍ତିକାରଙ୍କର ଆଜ୍ଞା ଇଏ ନିଅନ୍ତୁ ନ ନିଅନ୍ତୁ ଆଙ୍କର ଫାଇଦା ଅଛି, କିନ୍ତୁ ସିଏ ବର୍ତ୍ତମାନ କ'ଣ କରିବେ ଯାହାଙ୍କର ବାପାଙ୍କର ଭୁଲ ଭାଲ ହେଇଯାଇଛି ଷ୍ଟାଚ୍ୟୁ? ପ୍ରଭୁ ସାର୍, ଆପଣ କ'ଣ ମତ ରଖିବେ?
ମୂର୍ତ୍ତି ବସିବା ପାଇଁ ରାଜନୀତି, ତାକୁ କାଢ଼ିବା ପାଇଁ ରାଜନୀତି, ତିଆରି କରିବା ପାଇଁ ରାଜନୀତି, ଇଏ ସବୁ ଭିତର ଜିନିଷ। କିଭଳି ଭାବରେ ଆତ୍ମୀୟତା ରହୁନାହିଁ, ଆନ୍ତରିକତା ରହୁନାହିଁ, ତାକୁ ମୂର୍ତ୍ତି ତିଆରି ପାଖରୁ ସମାପ୍ତ ହେବା ପର୍ଯ୍ୟନ୍ତ ତାକୁ ଯିଏ ତତ୍ତ୍ୱାବଧାନ କରିବା କଥା ବା ତଦାରଖ କରିବା କଥା, ସେ କାର୍ଯ୍ୟ ହେଉନାହିଁ। ନିଖୁଣ ଭାବରେ ଏ ସ୍ଥାପତ୍ୟ କଳାର ବିନ୍ଧାଣୀ, ଏ କଳାକାର ନୁହେଁ କଳାକାର, ଯାହା ଆପଣ କହିଛନ୍ତି, ଏ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଆଉ ପ୍ରାସଙ୍ଗିକ।